ଜୟ ଜଗନ୍ନାଥ। ମୁଁ ପ୍ରତିମା ମହାରଣା, ଶିକ୍ଷୟିତ୍ରୀ, ବନ୍ଧୁଗାଁ, କୋରାପୁଟ। ମୋର ଶିଶୁ କବିତାର ଶୀର୍ଷକ ଗାନ୍ଧୀ ଅଜା କଥା। ଆସରେ ପିଲେ ଶୁଣିବା ଆମେ ଗାନ୍ଧୀ ଅଜା କଥା। ଜାତିର ପିତା ମୋହନ ଦାସ, ଭାରତ ମୁକ୍ତିଦାତା, ଭାରତ ମୁକ୍ତିଦାତା। ହାତରେ ଗରି ଅଣ୍ଟାରେ ଗଡ଼ି ରଖିଥିଲେ ସାଥିରେ। ସମୟ ସାଥେ ଚାଲିବା ପାଇଁ ସଭିଙ୍କୁ ଶିଖାଇଲେ, ସଭିଙ୍କୁ ଶିଖାଇଲେ। ମିଛ କହିବା କପି କରିବା ମନରେ ଥିଲା ଡର। ରାମଙ୍କୁ ସିଏ ଭରସା କରି ମହାତ୍ମା ଜଗତର, ମହାତ୍ମା ଜଗତର। ପିତାମାତାଙ୍କ କଥା ମାନିକି କରିଲେ ଦେଶ ସେବା। ଅହିଂସା ନୀତି ଆପଣାଇଲେ, ଇଂରେଜ ହେଲେ ବିଦା, ଇଂରେଜ ହେଲେ ବିଦା। ନୀତି ଆଦର୍ଶେ ହୋଇଲେ ବ୍ରତୀ, ଜପିଲେ ରାମ ନାମ। ସତ୍ୟ ଧର୍ମରେ ହେଲେ ପୂଜାରୀ, ଦେଶ କଲେ ସ୍ୱାଧୀନ, ଦେଶ କଲେ ସ୍ୱାଧୀନ। ତିନି ମାଙ୍କଡ଼ ରଖିଲେ ପାଶେ ମୁହଁ କାନକୁ ବାନ୍ଧି। ଖରାପ ଚିନ୍ତା ଖରାପ କଥା ମନରୁ ଦେଲେ ପୋଛି, ମନରୁ ଦେଲେ ପୋଛି। ବିଦେଶୀ ଦ୍ରବ୍ୟ କଲେ ବର୍ଜନ, ବଢ଼ାଇ ଦେଶ ପ୍ରୀତି। ଭାରତ ମା ମୁକ୍ତି ଲାଗି ସଂଗ୍ରାମେ ଗଲେ ମାତି, ସଂଗ୍ରାମେ ଗଲେ ମାତି। ଶିକ୍ଷା ସଂସ୍କୃତି ବିକାଶ ଲାଗି ଲେଖିଲେ ବହି ବସି। ରାମ ରାଇଜ ହେବ ଭାରତ ସପନେ ଗଲେ ଭାସି। ମା ମାଟିକୁ ଦେଲେ ସମ୍ମାନ, ରହିବ ଦେଶ ଟେକ। ସୁନାର ଦେଶ ହେବ ଭାରତ, କର ଦୃଢ଼ ସଂକଳ୍ପ, କର ଦୃଢ଼ ସଂକଳ୍ପ। ଆସରେ ପିଲାଏ ପୂଜିବା ତାଙ୍କୁ ସତ୍ୟ ପଥରେ ଚାଲି। ଦେଶ ଦୁର୍ନୀତି ହଟେଇ ଦେବା ବାନର ସେନା ସାଜି, ବାନର ସେନା ସାଜି, ବାନର ସେନା ସାଜି। ଧନ୍ୟବାଦ।